ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳନ। ବିଜେଡି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତେଲ ନଦୀରେ ଜଳସେଚନ ପ୍ରକଳ୍ପ ପାଇଁ ଅନୁମତି ନ ମିଳିବାରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆଗକୁ ଦାବି ପୂରଣ ନହେଲେ ବ୍ଲକର 14ଟି ପଞ୍ଚାୟତରେ ଦସ୍ତଖତ ଅଭିଯାନ ଆରମ୍ଭ କରାଯିବ। ଜିଲ୍ଲାର ପ୍ରତି ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ସହ ଦିଲ୍ଲୀ ଚାଲ ଅଭିଯାନ କରାଯିବ ବୋଲି ଆନ୍ଦୋଳନକାରୀଙ୍କ ପକ୍ଷରୁ କୁହାଯାଇଛି।
ବିଭିନ୍ନ ଆଳ ଦେଖେଇକି ସେ ଆଜି ପର୍ଯ୍ୟନ୍ତ ଆମକୁ ପ୍ରକଳ୍ପ ମଞ୍ଜୁରୀ ଦେଇନାହାନ୍ତି। ତେଣୁ ଆମେ ଏ ଅଞ୍ଚଳର ହିତ ପାଇଁ ଆମର ଯେଉଁ DPR submit କରାଯାଇଛି, CWC ଶୀଘ୍ର ଆମର ତେଲ ନଦୀ ପାଇଁ ମଞ୍ଜୁରୀ ଦେବ ବୋଲିକରି ଆମେ ଆଜି ଦାବି କରୁ। ଆଜି ଚନ୍ଦାହାଣ୍ଡି ବ୍ଲକ ବନ୍ଦ ଡାକରା ଦେଇଛୁ। ଆଗାମୀ ଦିନରେ ଆମେ 14 ଗୋଟି ପଞ୍ଚାୟତର ଆମର ଯେଉଁ 80,000 ଲୋକଙ୍କର ଦସ୍ତଖତ ଅଭିଯାନ ହେବ ଏବଂ ଆମେ ଗୋଟେ ଚାଷୀମାନଙ୍କୁ ନେଇ ଗୋଟେ ର୍ୟାଲି କରିବୁ, ଯେଉଁଠି ମାନ୍ୟବର ମନ୍ତ୍ରୀ, ସାଂସଦ ମଧ୍ୟ ଯୋଗ ଦେବେ। ଯଦି ସେଥିରେ ବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ 14ଟା ବ୍ଲକ, 14ଟା ପଞ୍ଚାୟତରୁ ପ୍ରତ୍ୟେକ ଦିନ ଆମେ ପର୍ଯ୍ୟାୟକ୍ରମେ ବ୍ଲକ ଅଫିସ ଆଗରେ ଆନ୍ଦୋଳନ କରିବୁ। ଯଦି ନ ଶୁଣିବେ, ତାହେଲେ ଆମେ ବାଧ୍ୟ ହୋଇ ଦିଲ୍ଲୀ ଚାଲ ଅଭିଯାନ।